୫ ଛାତ୍ର ନିଖୋଜ ଘଟଣାକୁ ବିତିଲା ୨୪ ଘଣ୍ଟା, ତଥାପି ପତ୍ତା ମିଳୁନଥିବାରୁ ପରିବାର ସମସ୍ତେ ସ୍ତବ୍ଧ, ସମସ୍ତଙ୍କ ଆଖିରେ ଲୁହ। ଗତକାଲି ସକାଳେ ସବୁଦିନ ପରି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଜଙ୍ଗଲପାଡ଼ୁ ଗ୍ରାମର ୫ ଛାତ୍ର ଯାଇଥିଲେ ସ୍କୁଲ। ହେଲେ ସ୍କୁଲ ଯିବା ବାଟରେ ବସ୍ରୁ ଓହ୍ଲାଇ ଯାଇଥିଲେ ଆଉ ଘରକୁ ଫେରି ନଥିଲେ। ପିଲାମାନେ ସ୍କୁଲରୁ ନ ଫେରିବାରୁ ପରିବାର ସଦସ୍ୟ ବିଭିନ୍ନ ସ୍ଥାନରେ ଖୋଜାଖୋଜି କଲେ, ମାତ୍ର ସମସ୍ତ ଉଦ୍ୟମ ବିଫଳ ହୋଇଥିଲା। ପିଲାଙ୍କର କୌଣସି ସନ୍ଧାନ ନ ପାଇବାରୁ ଗୁରାଣ୍ଡି ଥାନାରେ ପରିବାର ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ସେପଟେ ପିଲାମାନଙ୍କୁ ନ ପାଇ ପରିବାରରେ ଚିନ୍ତାରେ କାହାରି ଘରେ ଚୁଲି ଜଳିନି। ସମସ୍ତଙ୍କ ଆଖିରେ ଲୁହ। ଏହି ଘଟଣାରେ ସାରା ଗାଁବାସୀ ବି ବୁଡ଼ିଛନ୍ତି ଚିନ୍ତାରେ।
କାଲିଠୁ ଦୁଶୁନି, ଶନିବାରଠୁ ସକାଳେ ଦେଖିଲି ନଥିଲା। 12ଟା ବେଳକୁ ଗୋଟେ ଘଣ୍ଟା ବେଳକୁ ଖୋଜିଲି, କେଉଁଠି ନାହିଁ। ଆଉ କୁଆଡ଼େ ଯାଇଛି କିଛି ଜଣା ନାହିଁ। ଆଉ ଖୋଜିକିରି ପାଇବି ବୋଲିକି ଆଶା କରୁଛି, ଏତିକି।
ଆଉ ସନ୍ଦେହ ନାହିଁ, ସିଏ ପ୍ରତିଦିନ ଯେପରି ସ୍କୁଲ ଯାଉଥିଲା ସେଇଭଳିଆ ଗଲା। ଆମେ ଭାବିଥିଲୁ ସ୍କୁଲ ଯାଇଛି ବୋଲି। ସିଏ ଯେତେବେଳେ 3:30 ବେଳକୁ ଫେରିଲାନି, ଆମେ ଖୋଜାଖୋଜି କଲୁ ଆଉ FIR ମଧ୍ୟ ଦେଲୁ।
ମୋ ପୁଅ ଯାଇଥିଲା ସ୍କୁଲ ଯିବେ ବୋଲିକିରି, ଖାଲି ଆଧାର କାର୍ଡ଼ ଜେରକ୍ସ ମାଗିକି ନେଇକିରି ଗଲା, ଖାଲି 20 ଟଙ୍କାଟେ ଦେଇଛି। ତାପରେ ଆମେ ଭାବିଛୁ ସ୍କୁଲ ଯାଇଛି ଭାବି, ତାପରେ ଆସିଲା ଘରୁ ଫୋନ୍, 3ଟା ହେଇଗଲା ଆହୁରି ଆସିନି, ଆଜି ଶନିବାର ଆଉ କ'ଣ ହେଲା ବୋଲି ଘରୁ ଫୋନ୍ ଆସିଲା। ମୁଁ କାମକୁ ଯାଇଥିଲି, କିଏ ଫୋନ୍ କରିନାହାନ୍ତି ଆହୁରି, କିଛି ଜଣାପଡ଼ୁନି। ଆମେ ଥାନାକୁ ରିପୋର୍ଟ ଦେଇଛୁ, ଆଉ କ'ଣ ତାଙ୍କେ ଜଣେଇବେ କିଛି ଜଣାପଡ଼ୁନି।